ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଅନ୍ୟ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ବେଳକୁ ଗ୍ରାମବାସୀ ହେଲେନି ସାହା। ଦୀର୍ଘ 6 ଘଣ୍ଟା ଶବ ପଡ଼ି ରହିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ଶବ ସତ୍କାର କରିଛନ୍ତି। ବଲାଙ୍ଗୀର ଦେଓଗାଁ ବ୍ଲକ ଅନ୍ତର୍ଗତ କୁର୍ତୁଲ ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ବାଇଦ ଗର୍ତିଆ ସାମାଜିକ ବନ୍ଧନ ନ ମାନି ଅନ୍ୟ ଜାତିର ଝିଅକୁ ବାହା ହୋଇଥିଲେ। ତେବେ ଏହାକୁ ନେଇ ତାଙ୍କ ସମାଜ ଏହି ପରିବାରକୁ ସେହି ଦିନଠାରୁ ବାସନ୍ଦ କରିଥିଲେ। ସେପଟେ ଏହି ମାମଲାକୁ ଅନେକ ସମୟ ବିତି ଯାଇଥିବା ସହ ଏମାନଙ୍କ ବୃଦ୍ଧା ସମୟରେ ମଧ୍ୟ ସମାଜ ଲୋକ କେବେ ବି ଭଲ ମନ୍ଦ ବୁଝୁନଥିଲେ। ତେବେ ଆଜି 80 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଥିଲା। ସେପଟେ ମୃତ୍ୟୁ ପରେ ବି ପୂର୍ବ ଭଳି ଜାତି ସମାଜ ଓ ଗ୍ରାମବାସୀ କେହି ସାହା ହୋଇନଥିଲେ, ଯାହା ଫଳରେ ଶବ ଦୀର୍ଘ 6 ଘଣ୍ଟା ଧରି ତାଙ୍କ କୁଡ଼ିଆରେ ପଡ଼ି ରହିଥିଲା। ସେପଟେ ତାଙ୍କ ଏକମାତ୍ର ପୁଅ ଅସହାୟ ଅବସ୍ଥାରେ ଥିବାବେଳେ ବଲାଙ୍ଗୀରର ଵିଙ୍ଗ ହୁମେନ ଫାଉଣ୍ଡେସନର କର୍ମକର୍ତ୍ତା ଗାଁକୁ ପହଞ୍ଚିଥିଲେ ଏବଂ ସେମାନେ ନିଜେ ଶବକୁ କାନ୍ଧ ଦେଇ ପାଖ ନଦୀ ତୋଟାରେ ଶବ ସତ୍କାର କରିଥିଲେ। ତେବେ ଆଜିର ଯୁଗରେ ଗ୍ରାମବାସୀ ଓ ଜାତି ସମାଜର ଏହି ଆଚରଣକୁ ସବୁଠି ନିନ୍ଦା କରାଯାଉଛି। ସେପଟେ ସ୍ୱେଚ୍ଛାସେବୀଙ୍କ ଏହି ମହନୀୟତାକୁ ସବୁଠି ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।